165, 195, 255, 285, gap, then 435। Okay, ତ ଆମେ ଏଇ ନମ୍ବର ସିରିଜରେ କ'ଣ କରିବା ନା ଫିଲ୍ ଇନ୍ the gap. ଠିକ୍ ଅଛି, ତ 165, then 195, 255, then 285, then gap, then 435। Okay, number ସିରିଜକୁ ଆମେ ଯଦି ଅନୁଧ୍ୟାନ କରିବା, ପ୍ରତ୍ୟେକ ସଂଖ୍ୟାର ଏକକ ସ୍ଥାନରେ ଆପଣଙ୍କ 5 ଅଛି। ତ ଆମେ କ'ଣ କରିବା, ତା'ର LCM ନେଇଯିବା। ଓକେ, LCM ଫର୍ମରେ ଆମେ ଲେଖିଦେବା। ତ 5ରେ କାଟିଲେ କେତେ ହେବ? 5 ତିରି 15, 5 ତିରିକି 15, ଦେନ୍ 5 ତିରିକି 15, 5 ନୂଆ 45, ଦେନ୍ 5 ପଞ୍ଚା 25, 5 1 5, 5 ପଞ୍ଚା 25, 5 ସତା 35, ଦେନ୍ ଗ୍ୟାପ୍ ଛାଡ଼ିଦେବା, ଦେନ୍ 5 ଅଷ୍ଟା 40, 5 ସତା 35। ତାପରେ କ'ଣ ଅଛି ନା 3 3 ଅଛି, 3 9 ଅଛି। ଇଏ 3 ଦ୍ୱାରା ଡିଭାଇଡ଼ ହେବ। 3ରେ କାଟିଲେ 11, 3ରେ କାଟିଲେ 13, 3ରେ କାଟିଲେ ଇଏ ହେବ କେତେ? 17, ଦେନ୍ 3ରେ କାଟିଲେ 19, ଦେନ୍ ଗ୍ୟାପ୍ ଛାଡ଼ିଦେବା, ଦେନ୍ 3ରେ କାଟିଲେ ଇଏ ହେଇଗଲା ଆପଣଙ୍କର 29। ତ ଏବେ ଆମେ କ'ଣ ଦେଖିବା ନା 11, 13, 17, 19, ଇଏ ଯେଉଁଟାକି ଆପଣଙ୍କର ମୌଳିକ ସଂଖ୍ୟା। ତ 19 ପରେ କ'ଣ ହେବ ନା 23 ଆସିବ, ଯେଉଁଟାକି ଇଏ ହେଉଛି ପ୍ରାଇମ୍ ନମ୍ବର। ଓକେ, ଦେନ୍ ତ 23କୁ ଆମେ କ'ଣ କରିବା? 23 ଇଣ୍ଟୁ କେତେ? 3ରେ ଗୁଣନ କରିଦେଲେ ଯେଉଁଟାକି ଇଏ ହେଇଯିବ 69। ଦେନ୍ 69କୁ କ'ଣ କରିବା ନା 5 ଦ୍ୱାରା ଆମେ ଗୁଣନ କରିଦେବା। ଇଏ ହେଇଗଲା ଆପଣଙ୍କର 345 ଆନ୍ସର୍। Thank you.